ଗୋଲାମୁଣ୍ଡା ବ୍ଲକ ହରିଜନ ସମାଜ ବିକାଶ ପରିଷଦ ର ସାଙ୍ଗଠନିକ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ଗ୍ରାମରେ ଗୋଲାମୁଣ୍ଡା ବ୍ଲକ ହରିଜନ ସମାଜ ବିକାଶ ପରିଷଦର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ହରିଜନ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା। ସଭା ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇ ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକର ଦଶପୁର ଜୋନ୍, କେକାନ ଜୋନ୍ ଓ ଗୋଲାମୁଣ୍ଡା ଜୋନ୍ର ପ୍ରତି ଗ୍ରାମ ଓ ପଞ୍ଚାୟତ ସ୍ତରରୁ ସଂଗଠନ ମଜବୁତ କରିବା, ନାରୀ ଶକ୍ତିକୁ ସୁଶକ୍ତି କରିବା, ସମାଜରେ ଶିକ୍ଷାର ଉନ୍ନତି, ନିରୀହ ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସହଯୋଗ ଦେବା, ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ସରକାରୀ ସହାୟତା ମିଳୁଛି କି ନାହିଁ ସେ ଦିଗରେ ତର୍ଜମା ନେବା, ସଠିକ୍ ସମୟରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବେ ପରିଚାଳିତ ହେଉଛି କି ନାହିଁ ତାହାର ଦୃଷ୍ଟିଗୋଚର କରିବା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ମତାମତ ପ୍ରଦାନ ଦେଇଥିଲେ। ଏହି ମତଦାନରେ ସର୍ବପ୍ରଥମେ ସୁଭାଷ ବାଗ, ଦଶପୁର ଜୋନ୍ ସଭାପତି ଭୁବନେ ନିଆଲ, ସମ୍ପାଦକ ଭାଗ୍ୟବାନ ବ୍ୟାଗ, ମକରନ୍ଦ ଦୀପ, ଗୁଲାର ତାଣ୍ଟି, ପୃଥ୍ୱୀରାଜ ତାଣ୍ଟି, ମହେନ୍ଦ୍ର ଦୁର୍ଗା, ଜନ୍ମଜ ନାୟକ, ହରିଶଙ୍କର ନିଆଲ ପ୍ରମୁଖ ମତାମତ ପ୍ରଦାନ କରିଥିବା ବେଳେ ଶମ୍ପା ହରପାଲ, ଅହଲ୍ୟା ବେଶ୍ରା, କୃପା ହରିଜନ, ସିଓବତୀ ତାଣ୍ଡି ପ୍ରମୁଖ ତଥା ବହୁ ସଂଖ୍ୟକ ଭାବେ ମହିଳା ମଣ୍ଡଳ ଏବଂ ପୁରୁଷମାନେ ଯୋଗଦେଇ ସଭାକୁ ସଫଳତା ଅର୍ଜନ କରିଥିବା ବେଳେ ଆଜିକାର ସଭା ଉଦ୍ୟାନିଆଳଙ୍କ ଦ୍ୱାରା ସୁନ୍ଦର ଭାବରେ ପରିଚାଳନା ହୋଇଥିଲା।
ମୋର ନାଁ ଉଦିଆ ନିଆଲ, ମୁଁ ଫରଙ୍ଗ ଆମର ଡମ୍ ସମାଜର ପ୍ରେସିଡେଣ୍ଟ।
ଆଜି ଯେନ୍ ସମାଜ କଲେଜ ଇତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ଏଇଟା ଗୋଲାମୁଣ୍ଡା ବ୍ଲକ ସ୍ତରରେ ଆମର ଏକତା ଆମେ କରୁଛୁ। ଡମ୍ ସମାଜ ପ୍ରାୟ ଯେତେ ଆମର ଗୋଲାମୁଣ୍ଡା ବ୍ଲକରେ ଅଛନ୍ତି, ସେମାନକେ ନେଇକରି ଆମେ ଏଇଟା ବୈଠକ କରୁଛୁ। ଆମର ସମ୍ମାନୀୟ ଯେ ଗୋଲାମୁଣ୍ଡା ବ୍ଲକର ସଭାପତି ଅଛନ୍ତି ଶ୍ରୀଯୁକ୍ତ ରାମକୁମାର ସେନାପତି, ତ ତାଙ୍କର ଆହ୍ୱାନ କ୍ରମେ ଆମେ ସଂଗଠିତ କରୁଛୁ। ଆମର ସମାଜର ସମସ୍ତଙ୍କୁ ଏକତା କରୁଛୁ ଆମେ ଯେ କେନ୍ତା କରି ଆମେ ସଂଗଠିତ ହେବୁ, ଶିକ୍ଷିତ ହେବୁ। ଆଉ ସେ ବିଷୟରେ ଏକା ଆମେ ଲୋକମାନଙ୍କୁ ବୁଝାଉଛୁ, ଜଣାଉଛୁ ଯେ ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ଶିକ୍ଷା ଦୀକ୍ଷା ବଢ଼ିକରି ଆଗକେ ଆମେ ବଢ଼ୁ।
ସାର୍, ମୋର ନାଁ ଭାଗ୍ୟବାନ ବାଗ, ଡମ୍ ସମାଜ ବିକାଶ ପରିଷଦ ଦଶପୁର ଜୋନ୍ର ଜେନେରାଲ ସେକ୍ରେଟାରୀ।
ଏ ଯେନ୍ ସମାଜ କଲେଜ ଇତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କର ଆହ୍ୱାନ କ୍ରମେ ଆଜି ଆମେ ଫୁଣ୍ଡାମୁଣ୍ଡିରେ ଡମ୍ ସମାଜ ବିକାଶ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏ ବୈଠକର ମୁଖ୍ୟ କାରଣ ହେଉଛି ଯେ ଆମର ସମାଜରେ ଯେନ୍ ଭାଇମାନେ ନିଷ୍ପେଷିତ, ଦଳିତ, ଅବହେଳିତ, ଅଶିକ୍ଷିତ ହେଇକି ରହିଛନ୍, ସେମାନଙ୍କୁ ଏକଜୁଟ କରି କରି ସେମାନେ କେନ୍ତା କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଡମ୍ ସମାଜର କେନ୍ତା କରି ଉନ୍ନତ ଧରଣର ଆଗକେ ବଢ଼ବା, ସେଥିର୍ଲାଗି ଆମର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ମକରନ୍ଦ ଦୀପ। ମୁଁ ଗୋଲାମୁଣ୍ଡା ଡମ୍ ସମାଜର ବ୍ଲକ ସ୍ତରୀୟ ଭାଇସ୍ ସେକ୍ରେଟାରୀ ଅଛି। ଆଉ ଏଇ ସମାଜ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, କାହିଁକିନା ସମାଜର ବହୁତ କିଛି ଅବହେଳିତ ହେଇକିରି ଅଛି। ଆଉ ବାବା ସାହେବଙ୍କର ଯେଉଁ ନାରା ଅଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏହାକୁ କେମିତି କରି ସମସ୍ତଙ୍କ ପାଖରେ ପହଞ୍ଚେଇମୁ ଆଉ ସମସ୍ତେ କେମିତି କରି ଏକତ୍ରିତ ହେବେ, ସଂଘର୍ଷ କରିବେ, ଶିକ୍ଷିତ ହେବେ, ସେଇ ପ୍ରାଣପଣରେ ସମସ୍ତେ ଆମେ ଆଗକେ ଆସିଛୁ। ଆଉ ଆଜି ବୈଠକଟା ସେଇଥିପାଇଁ ଆଉ ଥରେ ଚେତେଇ ଦେବା ପାଇଁ, ଜାଗୃତ କରିବା ପାଇଁ ଆଉ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକଟି ଆହ୍ୱାନ କରାଯାଇଛି।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।